ଆପଣମାନେ ଜାଣିଛନ୍ତି, ପିପିଲି ବାଇ ଇଲେକ୍ସନର ଇଲେକ୍ସନ ପ୍ରକ୍ରିୟା ଜୋରସୋରରେ ଚାଲୁଥିଲା। ହଠାତ୍ କାଲି ଗୋଟେ ଦୁଃଖଦ ଘଟଣା ଘଟିଛି। କଂଗ୍ରେସ ପ୍ରତ୍ୟାଶୀ ଯେ ଶ୍ରୀ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ୟା ଯୋଗୁଁ ରିଟର୍ଣ୍ଣିଂ ଅଫିସର, ଯାହାକୁ ପାୱାର ଅଛି under section 52(1)(c) of Representation of People Act, ଜଣେ ରିକଗ୍ନାଇଜ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଦେହାନ୍ତ ହେଇଯିବ ଇଲେକ୍ସନ ପ୍ରୋସେସ ଚାଲୁଥିଲା ବେଳେ, ତାହେଲେ ଇଲେକ୍ସନ ଆଡଜର୍ନ ହେବ, ସ୍ଥଗିତ ହେବ। ସେ ତାଙ୍କର ସେ ପାୱାର ୟୁଟିଲାଇଜ କରିକେ ସେ ଗଲା କାଲି ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପିପିଲି ବାଇ ଇଲେକ୍ସନକୁ ଆଡଜର୍ନ କରିଛି। ୟା ପରେ ଆମେ ନିର୍ବାଚନ ଆୟୋଗକୁ ୟା ଡିଟେଲ ବିବରଣୀ ଆମେ କାଲି ସନ୍ଧ୍ୟାରେ ଜଣାଇ ଦେଇଛୁ ଯେ ପ୍ରୋଭିଜନ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ କରିବା ପାଇଁ, ପିପିଲି ବାଇ ଇଲେକ୍ସନ କରିବା ପାଇଁ। ତାର ଗୋଟେ ନୋଟିଫିକେସନ ଜାରି ହେବ। ନୋଟିଫିକେସନ ଜାରି ହେବାର 7 ଦିନ ଭିତରେ ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ ଫାଇଲ୍ କରିପାରିବେ। ନୋମିନେସନ ଫାଇଲ୍ କଲା ପରେ ଯେ ଅନ୍ୟ ପ୍ରକ୍ରିୟା ଅଛି, ଯେମିତି ନୋମିନେସନ ସ୍କ୍ରୁଟିନି ହୁଏ, ତାପରେ ୱିଡ୍ରୱାଲ ହୁଏ, ତାପରେ ଯେ ପୁରା ପ୍ରକ୍ରିୟା ଅଛି ଇଲେକ୍ସନ ପର୍ଯ୍ୟନ୍ତ, ସେ ଆଉ ଥରେ ପୁରା ସେଡ୍ୟୁଲ ଆନାଉନ୍ସ କରିବେ ଇଲେକ୍ସନ କମିଶନ, ତାପରେ ପୋଲ୍ ହବ ଉଚିତ ସମୟରେ, ଯେ ଅନୁସାର ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେବେ। ଏଟା ତ କିଛି କହିହେବ ନାହିଁ, କିନ୍ତୁ ଯେ ଷ୍ଟାଚ୍ୟୁଟରୀ ନମ୍ବର ଅଫ ଡେଜ୍ ଯେ ଅଛି, ସେ ଅନୁସାର ଯୋଉଦିନ ଇଲେକ୍ସନ କମିଶନ ନୋଟିଫିକେସନ ଜାରି କରିବ, ତାର 7 ଦିନ ଭିତରେ ନୋମିନେସନ ଫାଇଲ୍ ହୁଏ। ତାପରେ 14-15 ଦିନ ଆଉ ସମୟ ରହେ। ଏଟା ଯେ ପାଷ୍ଟ ଏକ୍ସପିରିଏନ୍ସର ଆମେ କହିଛୁ, ପାଟକୁରାରେ ଯେମିତି ଥିଲା। ତ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବ ନାହିଁ ଯେ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ନୋଟିଫିକେସନ ଆସୁ। ଆଇନ ଅନୁସାର ଯୋଉ ପାର୍ଟିର କ୍ୟାଣ୍ଡିଡେଟର ଦେହାନ୍ତ ହେଇଛି, ସେ ପାର୍ଟିକୁ ହିଁ କେବଳ ଚାନ୍ସ ଦିଆଯିବ ଆଉ ଥରେ କ୍ୟାଣ୍ଡିଡେଟ୍ ନୋମିନେଟ୍। ଆପଣମାନେ ଜାଣିଛନ୍ତି ଯେ ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଚାଲୁ ଆସିଛି। ନୋଟିଫିକେସନର 7 ଦିନ ପର୍ଯ୍ୟନ୍ତ ନୋମିନେସନ ଫାଇଲ୍ ହୁଏ, ଯୋଉକି ଚାଲୁ ଆସିଛି, ଚାଲି ଆସୁଛି। ତାପରେ ଜେନେରାଲି 14-15 ଦିନ ଆଉ ସମୟ ଥାଏ ଆଉ ବାକି ପ୍ରକ୍ରିୟା ପାଇଁ। ଏଇଟା ଇଲେକ୍ସନ କମିଶନ ଉପରେ ଅଛି କେମିତି କରିବେ। ସେଥିପାଇଁ ଡେଟ୍ ବିଷୟରେ ମୁଁ କିଛି କହିପାରିବିନି। ଇଲେକ୍ସନ କମିଶନ ତାଙ୍କର ନୋଟିଫିକେସନ ଅନୁସାରେ ଡେଟ୍।